ନମସ୍କାର, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ଟିକି କୁକିଂ ୱାର୍ଲଡ଼ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ଆଳୁ ତରକାରୀ। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ମାଛ 500 ଗ୍ରାମକୁ ଭଲ ଭାବେ ଧୋଇ ନେବା। ଲୁଣ ହଳଦୀ ମିକ୍ସ କରିକି 5 ମିନିଟ୍ ଛାଡ଼ିଦେବା। ଚିଙ୍ଗୁଡ଼ି ତରକାରୀ ଆବଶ୍ୟକ ଉପକରଣ ଦେଖିନେବା। ଲୁଣ, ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ, ଲଙ୍କା ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ସୋରିଷ ତେଲ 200 ଗ୍ରାମ। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଗୋଟେ ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିବେ। ଲମ୍ବା ଲମ୍ବା କରି କାଟିଲେ ଚିଙ୍ଗୁଡ଼ିର ଟେଷ୍ଟ ଆହୁରି ବଢ଼ିଯିବ, ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଗୋଟା ଗରମ ତେଜପତ୍ର, ଲବଙ୍ଗ, ଅଳେଇଚ, ଡାଲଚିନି ଆଉ କିଛି କସ୍ତୁରୀ ମେଥି। ଆଉ ଗୋଟେ ବଡ଼ ଟମାଟୋକୁ ଲମ୍ବା ଲମ୍ବା କରି ଏମିତି କାଟିବେ। ଟମାଟୋ ପେଷ୍ଟ କରିବେନି, ଏମିତି ଲମ୍ବା ଲମ୍ବା କରି କାଟିଲେ ଚିଙ୍ଗୁଡ଼ି ମାଛ ତରକାରୀ ବହୁତ ସୁନ୍ଦର ଆସିବ। ମସଲା ପ୍ରସ୍ତୁତ କରିବା। ସୋରିଷ 1 ଚାମଚ, ଜିରା 1 ଚାମଚ, ଲଙ୍କା 3ଟି, ରସୁଣ କିଛି, ଅଦା 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି ଏମିତି କାଟି ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ଲେମ୍କୁ ଅନ୍ କରିବା, ତେଲ ଆଡ଼୍ କରିବା। 3ରୁ 4 ଚାମଚ ତେଲ ମୁଁ ଏଠି ନେଇଛି। 200 ଗ୍ରାମର ତେଲ ମୁଁ ଏଠି ନେଇଥିଲି, ସେଥିରୁ କିଛି ତେଲ ଆଡ଼୍ କରିଛି। ତେଲ ଗରମ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି, ଚିଙ୍ଗୁଡ଼ି ଆଡ଼୍ କରିବା। ଭଲ ଭାବେ ତେଲ ସହିତ ଗୋଳେଇ ନେବା। ଦେଖ, ମାଛ ଗୁଡ଼ିକ ନାଲି ପଡ଼ି ଆସିଲାଣି। ଏବେ ଗୋଟେ ବାଉଲରେ କାଢ଼ି ନେବା। ଏଠି ଆମେ ଆଉ କିଛି ତେଲ ଆଡ଼୍ କରିବା ଆଳୁ ଭାଜିବା ପାଇଁ। ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଳୁ ବି ଭାଜି ହୋଇଗଲାଣି, ଗୋଟେ ବାଉଲରେ ବାହାର କରିନେବା। ଗୋଟା ମସଲା ରଖିଥିବା ମସଲାକୁ ଆଡ଼୍ କରିବା। ପିଆଜ ଆଡ଼୍ କରିବା। ପିଆଜକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଲଙ୍କା ପାଉଡ଼ର ଆଡ଼୍ କରିବା। ଏବେ ଟମାଟୋ ଆଡ଼୍ କରିବା। ଲୁଣ କିଛି ଆଡ଼୍ କରିବା। ବଟା ହୋଇଥିବା ମସଲାକୁ ଆଡ଼୍ କରିବା। କିଛି ପାଣି ଦେଇ ମସଲାକୁ ଭଲ ଭାବେ କଷିବା। ହଳଦୀ ଆଡ଼୍ କରିବା ହାଫ୍ ଚାମଚ। ମସଲାକୁ କଷିବା 4ରୁ 5 ମିନିଟ୍। 5 ମିନିଟ୍ ହୋଇଗଲାଣି, କଭର୍ ବାହାର କରିକି ମସଲା ଆମର ହୋଇଗଲାଣି। ଏଠି ଧନିଆ ପାଉଡ଼ର ଆଡ଼୍ କରିବା, ଗରମ ମସଲା, ଚିକେନ୍ ମସଲା ଆଡ଼୍ କରିବା। ମସଲାରେ ଭଲ ଭାବେ ଗୋଳେଇ ନେବା। ଭଜା ହୋଇଥିବା ଏବେ ଆଳୁ ଆଡ଼୍ କରିବା। ମସଲା ସହିତ ଭଲ ଭାବେ କଷିବା 3ରୁ 4 ମିନିଟ୍। ଏବେ ମସଲା କଷି ହୋଇଗଲାଣି, ପାଣି ଆଡ଼୍ କରିବା। ଏବେ କଭର୍ କରିନେବା। ତରକାରୀ ଫୁଟିଲେ ମାଛ ଆଡ଼୍ କରିବା। ତରକାରୀ ଫୁଟିଲାଣି, ଏବେ ମାଛ ଆଡ଼୍ କରିବା। ଭଲ ଭାବେ ଗୋଳେଇ କଭର୍ କରିନେବା 5 ମିନିଟ୍। ଚିଙ୍ଗୁଡ଼ି ମାଛ ତରକାରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଆପଣ ସଣ୍ଡେରେ ବନାନ୍ତୁ ଆଉ ଆପଣଙ୍କ ଘରେ ଗେଷ୍ଟ ଆସିଲେ ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। Thank you.